Good evening friends, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବ୍ଲଗ୍ ସେୟାର କରୁଛି। ଆଜି ଆସିକି ହେଲାଣି 5:30 ହେଇଗଲାଣି। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଯିବୁ, ପରିବା ଟିକେ ନଥିଲା, ପରିବା ଆଣିବୁ ଆଉ ଟିକେ ଖାଇ ପିଇକି ବୁଲିବାଲିକି ଆସିବୁ। ତ ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ମାର୍କେଟ ଯାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ଭଲ ଲାଗିବ ସେ ମାର୍କେଟଟା, ଆଉ ବହୁତ ବଡ଼ ପରିବା ମାର୍କେଟଟା ସେଟା। ଚାଲନ୍ତୁ ଯିବା, ଆଉ ଆମେ କ'ଣ ଆଜି ଖାଇବୁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ହଜବେଣ୍ଡ ଏଠି ତାଙ୍କର ସୁ ପିନ୍ଧୁଛନ୍ତି। କ'ଣ କହିବ ହଇ?
ଆଜି କିଛି ବ୍ଲଗ ଫ୍ଲଗ ହବନି।
ହଜବେଣ୍ଡ ଆକ୍ଚୁଆଲି ଟିକେ ରାଗି ଯାଇଛନ୍ତି। କ'ଣ ଭାଇ କହୁଛନ୍ତି, ମୋତେ ଭିଉ କିଛି ଜାଣୁନି, ଗୋଟେ ଭିଡ଼ିଓ କାହିଁ କରୁଛ? ଆକ୍ଚୁଆଲି ଅବଭିୟସଲି ଯିଏ ବି ହେଲେ ଏମିତି ରାଗିବ। ଆକ୍ଚୁଆଲି ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ହଉ ଛାଡ଼, ଯାହା ହେଉଛି ଆମେ ତ ଆମର କର୍ତ୍ତବ୍ୟ କରିବା, ସେଇଟା ଭଗବାନଙ୍କ ହାତରେ କଥା। ତ ଫ୍ରେଣ୍ଡସ୍, ଆଜି ବି ହଜବେଣ୍ଡ ଯାଇଥିଲେ ଡ୍ୟୁଟିରେ ସେ ଏବେ ଜଷ୍ଟ ଆସିଲେ। ତ ଆମେ ବି ବାହାରି ଗଲୁଣି, ଯାଉଛୁ ଯିବୁ ମାର୍କେଟ। ତ ଏଠି ତ ସନ୍ଧ୍ୟା ହେଇନି, ଖରା ଟିକେ ଟିକେ ଅଛି। ତ ଆମେ ଯାଉଛୁ ମାର୍କେଟ ଯିବୁ, ସେଇଠି ମୁଁ କ'ଣ କ'ଣ ଆଣିଲୁ, କ'ଣ ପରିବା ତ ଆଣିବୁ, ଆଉ ସବୁ କ'ଣ ଆଣିଲୁ ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ମୋ ହେଲମେଟଟା ଦୋକାନକୁ ଚାଲ, ଗୁପଚୁପ ଖାଇ ଦେଇଯିବା କେତେବେଳେ।
ଚାଲ। ସେ ମୋମୋ ଦୋକାନଟା କୋଉଠି ଥିଲା?
ଗୁପଚୁପଟା କୋଉଠି ଥିଲା କି ତମର?
ଗୁପଚୁପଟା ଆଗରେ, ମୋମୋ ଏଠି।
ଆମେ ଏବେ ଆସିକି ପହଞ୍ଚିଗଲୁ ମାର୍କେଟରେ, ପରିବା ମାର୍କେଟରେ। ଦେଖିପାରୁଥିବ ପରିବା। ତ ଏଇଠି ଆମେ ସବୁ ଦେଖୁଥିଲୁ କେଉଁ କେଉଁ ପରିବା କ'ଣ କ'ଣ ଅଛି। ଆକ୍ଚୁଆଲି ଏତେ ରେଟ୍, ପରିବା ରେଟ୍ ବହୁତ ହାଇ ଅଛି, ଯେଉଁଟାକି ମାନେ ଗୋଟେ ନର୍ମାଲ ଲୋକ ଖାଇବା ବହୁତ କଷ୍ଟକର, ଯେଉଁଟାକି ବହୁତ ରେଟ୍ ଅଛି। ଆଉ ଆମେ ତ ପରିବା ବି ଆମେ ତ ବହୁତ 2 ଜଣ ନା, ବହୁତ କମ୍ କମ୍ ପରିବା ହିଁ ଆଣିଲୁ। ତ ମୁଁ ସେଇଟା କ'ଣ କ'ଣ ନେଲି ସେଇଟା ମୁଁ ଆପଣମାନଙ୍କୁ ଘରେ ଦେଖେଇବି, କାରଣ ମାର୍କେଟ ଆଜି ବହୁତ ଭିଡ଼ ଅଛି, ଯେଉଁଟାକି ଭିଡ଼ିଓ କରିବା ବି ପସିବୁଲ୍ ନୁହଁ, କିନ୍ତୁ ତଥାପି ମୁଁ ଟିକେ ଟିକେ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବହୁତ ଏଠି ଭଲ, ମାନେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ମିଳେ ଆଉ ସବୁ ଟାଇପ୍ର ପରିବା ଏଠି ମିଳିଯାଉଛି। ତ ଟିକେ ଘରଠାରୁ ଦୂର, କିନ୍ତୁ ସବୁ ଜିନିଷ ଏଠି ମିଳୁଛି। ତ ଆସିଯାଇଥିଲୁ ସେଥିପାଇଁ, ଆଉ ମୁଁ ସେଟା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପରିବା ଆଣିଛି, ଘରକୁ ଗଲା ପରେ ଦେଖେଇବି। ତ ଏତେ ରେଟ୍ ଆମେ ଶୁଣିକି ମୁଣ୍ଡ ଖରାପ, କାରଣ ବହୁତ ହାଇ ରେଟ୍। ଆଗରୁ ଆମେ ବହୁତ କମ୍ରେ ଆଣୁ, ଏବେ ପୁରା ବହୁତ ହାଇ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା, ପରିବା କିଣିବା ଆଉ କ'ଣ କ'ଣ ହେଉଛି ଏଇଠି। ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ପରିବା କିଣା ସରିଲା। ଏଇଠି ଆସିଛୁ ଗୋଟେ ମୋବାଇଲ ଦୋକାନକୁ, କଭର୍ ନେବାର ଥିଲା, କିନ୍ତୁ କଭର୍ ମିଳିଲାନି, ଦୁଇ ଜଣଙ୍କର କାହାର ବି ମିଳିଲାନି। ତ ଆମେ ଅର୍ଡ଼ର ଦେଇଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ଏଇଠି ଟିକେ ଗୁପଚୁପ୍ ଖାଇବା। ଏଠି ଆସିକି ଆମେ ଗୁପଚୁପ୍ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଟିକେ ଗୁପଚୁପ୍ ଖାଇବା, ଯେହେତୁ ଖଟା ଗୁପଚୁପ୍ ଏଠି ମିଳୁନି, କେଉଁଠି ଗୋଟେ ଅଧେ ଏମିତି ମିଳୁଛି। ତ ସେଠି ବି ଏଇଠି ଖଟା ଗୁପଚୁପ୍ ଥିଲା, ତ ପଳେଇ ଆସିଲୁ ଆମେ ଖାଇବା ପାଇଁ। ଆଉ ଏଇଠି ହଜବେଣ୍ଡ ବି ପଳେଇଲେଣି, ଆଉ ମୁଁ ବି ଯାଉଛି ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟୋଟାଲ୍ ଦେଖନ୍ତୁ କେମିତି ଏଠି ସବୁ ଏଇ ଟାଇପ୍ର ଏମିତି ସିଷ୍ଟମ୍ରେ ହିଁ ଗୁପଚୁପ୍ ଦିଅନ୍ତି, ଖଟା ପାଣି, ମିଠା ପାଣି ଯେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ମୋର ଟିକେ ଦେହ ଭଲ ଲାଗିଲାନି, ତ ମୋ ହଜବେଣ୍ଡ ବସିକି ଆକ୍ଚୁଆଲି ମୋର ଟିକେ ଦେହ ଭଲ ଲାଗୁନି, ମୁଁ ହଜବେଣ୍ଡକୁ କହିଲି, ସେ ତାଙ୍କର ପରିବା ଫରିବା ଥୁଆ ଥୁଇ କରିଦେଉଛନ୍ତି।
ମୁଁ ତ ବେପାରୀ ଛୁଆ ଆଉ।
ଆଉ ଘର ବି ଆଜି ଧୁଆ ଧୁଇ ହେବ। ଏଠି ଗ୍ରୀନ୍ ମଟର ବି ଆସିଯାଇଛି, ସବୁ ଆସିଛି। ତ ଯିବୁ ପୁଣି ଘର ଫର ଧୁଆ ଧୁଇ ହେବ। ମୋମୋ ବର୍ଗର ଆସିଛି, ଖାଇବୁ। ଏମିତି ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ କ୍ୟାମେରା ସାମ୍ନାକୁ ଆସିଲିନି। ହଜବେଣ୍ଡ ତାଙ୍କର ବସିଛନ୍ତି, ମୁଁ ତାଙ୍କୁ ଟିକେ ତାଙ୍କର ଭିଡ଼ିଓ କରିଦେଲି। କ'ଣ କହିବ? ହଁ, କ'ଣ କହିବ?
ହୁଁ। କଣ କହିବ?
ଏକା ଏକା କରୁଛ।
ପରିବା ରେଟ୍ ତ ଯାହା, ଆଉ ଖାଇବିନି ଆଉ।
ମାନେ ପରିବା ରେଟ୍ ଯେଉଁ ଭଳିଆ ହେଲାଣି ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଆକାଶ ଛୁଆଁ। ମାନେ କେଉଁ ପରିବାରେ ତମେ ହାତ ମାରିପାରିବନି, ସବୁ ପରିବା ରେଟ୍। କେବଳ ଗୋଟେ ମାତ୍ର କାକୁଡ଼ି କିଲୋ 20 ଟଙ୍କା, ନହେଲେ ଆଉ ସବୁ ରେଟ୍ ନା।
ଆଉ କୋଉଟା 50 ତଳକୁ ନାହିଁ।
50 ତଳକୁ ଆଉ କିଛି ନାହିଁ। ଆଉ କ'ଣ ଆଣିଲ?
ଦେଖେଇଲ, ଏଇଟା ଆସିଛି ବୁଟ। ତାପରେ ଆଉ ଗୋଟେ କ'ଣ ଆଣିଛ, ସେଇଟା ଦେଖେଇଲ, ସେଇଟା ଦେଲ। ଏଇଟା ହେଉଛି ସାରୁ ମୁଣ୍ଡା, ହଜବେଣ୍ଡଙ୍କର ଏଇଟା ଭାରି ପସନ୍ଦ। ଏଇଟା ଦେଖିଲ ତ, ଏଇଟା ନେଇକି ଆସିଲେ। ଆଉ ବାକି ଏଇଠି ବ୍ୟାଗରେ ବି ଆଳୁ, ପିଆଜ, ରସୁଣ, ଅଦା ସବୁ ସରିଯାଇଥିଲା, ତ କିଛି ନଥିଲା, ସବୁ ନେଇ ଆସିଲୁ ଟିକେ ଟିକେ। ପରିବା ରେଟ୍ ତ ଅଧିକ, ଯାହା ଯେମିତି ଦୁଇ ଜଣ ତ ଖାଇବୁ, ଅଳ୍ପ ଅଳ୍ପ ସବୁ ନେଇକି ପଳେଇଲୁ। ହଉ ଫ୍ରେଣ୍ଡସ୍, ମୁଁ ମାର୍କେଟରେ ବି ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇଛି। ଆକ୍ଚୁଆଲି ଆଜି ମାର୍କେଟ ବହୁତ ଭିଡ଼ ଥିଲା, ଆଉ ମୋମୋ ବି ଆମେ ଖାଇପାରିଲୁନୁ, ଦୋକାନରେ ନେଇକି ପଳେଇ ଆସିଲୁ, ଖାଲି ଗୁପଚୁପ୍ ଖାଇଲୁ। ପ୍ରବଳ ମାର୍କେଟ ଭିଡ଼ ଥିଲା, ତ ସେଥିପାଇଁ ଆଜି ଏତେଟା ମୁଁ ଭିଡ଼ିଓ କରିନି। ଯେତିକିଟା କରିଛି ସେଇଟା ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଏଇ ତ ପରିବା ରେଟ୍ ଶୁଣିକି ପୁରା ମଣିଷ ରେଟ୍ କ'ଣ ଖାଇବାକୁ ଡର ଲାଗିଲାଣି, ଯେଉଁ ରେଟ୍ ପରିବା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି, ଦେହ ବି ଭଲ ଲାଗୁନି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ କରୁଛି। ତ ରହୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ଆମ ଡିନରରେ ଅଣ୍ଡା ଆମଲେଟ୍ ଆଉ ଏଇଟା ମୋମୋ ଆଉ ବର୍ଗର, ଏତିକି ହିଁ ଆମର ଆଜି ଡିନର। ତ ଯାଉଛୁ ଟିକେ ଖାଇଦେବୁ, ଡିନର କରିଦେବୁ। ଆକ୍ଚୁଆଲି କ'ଣ ନା ମୁଁ କହୁଥିଲି କ'ଣ ରୁଟି ଫୁଟି ବନେଇବି, କିନ୍ତୁ ହଜବେଣ୍ଡ କହିଲେ ନାଇଁ ଆଉ ଖାଇବାକୁ ଇଚ୍ଛା ନାହିଁ, ଗୁପଚୁପ୍ ଖାଇଦେଇକି ପଳେଇ ଆସିଲୁ ଟିକେ ଅଧିକ, ତ ଏଇଆକୁ ନେଇ ଆସିଲୁ। ଏବେ ଟିକେ ଅଣ୍ଡା ଆମଲେଟ୍ ଟିକେ କରିଦେଲି, ଖାଇଦେବୁ ଯାଉଛୁ। ଖାଇ ଏବେ ଖାଇକି ପଳେଇ ଆସିଲୁ। ଏଠି ଦେଖନ୍ତୁ ହଜବେଣ୍ଡ ତାଙ୍କର ବସି ଗ୍ରୀନ୍ ଟି ପିଉଛନ୍ତି ଏଠି ଦେଖନ୍ତୁ। ଆଉ ପୁରା ଶୋଇବା ପାଇଁ ପ୍ରିପେୟାର ବି, ଆଉ କାମ ବି କ'ଣ କ'ଣ କରିଛି ସେଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେଇଛି, ତ ଆପଣମାନେ ଦେଖିପାରିବେ। ଆଉ ଯାଉଛି ଏବେ ଶୋଇବୁ। ହଜବେଣ୍ଡ ତାଙ୍କର ଗ୍ରୀନ୍ ଟି ପିଇ ସାରିଲେଣି, ମୁଁ ଯାଉଛି, ମୋର ତ ସବୁ କାମ ସରିଲାଣି, ଯାଉଛି ଶୋଇବି। ଆକ୍ଚୁଆଲି ମୁଁ ମୋର ଫେସ୍ ଦେଖେଇ ପାରୁନି, ଏଥିପାଇଁ ମୋ ଦେହ ଭଲ ନାହିଁ, ତ ମୁଁ ଟିକେ ମୋତେ ଟିକେ ଅଡ଼ ଅଡ଼ ଲାଗୁଛି, ତ ସେଥିପାଇଁ କ୍ୟାମେରା ଆଗକୁ ଆସୁନି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଶୋଇବା। ତ କୁଲରଟା ବୁଲୁଛି ନା, ସେଥିପାଇଁ ସାଉଣ୍ଡ ହେଉଛି, ଆଉ ବହୁତ ଜୋରେ ଗରମ ବି ହେଉଛି। ଆସିକି 10:30 ରାତି ହେଇଗଲାଣି। ଚାଲନ୍ତୁ ଯିବା ଶୋଇବା। କାଲି ଉଠିଲେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି ଫ୍ରେଣ୍ଡସ୍, ବାଏ।